ଭାଇ, ଆପଣ ନା?
ମୋ ନାଁ ଗଙ୍ଗାଧର ସାହୁ।
କୋଉଠୁ ଆସୁଛନ୍ତି?
ଏଇ ପ୍ରହରାଜପୁର।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ମା।
କଣ କହିବେ, ଏଠି ଆସି କଣ କଣ କରନ୍ତି?
ଆମର ଯାହା ମାନସିକଟା ଥାଏ, ଆମେ ତା ଇଏ କରିକି ଆସୁ। ଆଉ ମୁଁ 5 ବର୍ଷ ହେଲାଣି ଆସି ପାଣି ଢାଳୁଛି ଆଉ ମାନସିକଟା ଆମର ପୂରଣ ହେଉଛି ଆଉ।
କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ ବହୁତ। ଏ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଏଠି ଆସିକିରି ଇଏ କରନ୍ତି।
ମାନସିକ କିଛି ରଖନ୍ତି?
ଆଜ୍ଞା?
ମାନସିକ ରହିଲେ ପୂରଣ?
ହଁ, ଯାହା ମାନସିକ ରଖୁ ଆମେ।
କେତେ ବର୍ଷ ହେଲାଣି ଆସୁଛନ୍ତି?
5 ବର୍ଷ ହେଲାଣି ଆମେ ଆସୁଛୁ।
କେତେ ଲୋକ ସମାଗମ?
ହାରାହାରି 50,000 ଖଣ୍ଡେ ଲୋକ ସମାନ।
ଆପଣ ନା?
ମୋ ନାଁ ସମୀର କୁମାର ସିଂ। ମୁଁ ଅଣଖିଆରୁ ଆସୁଛି। ମୁଁ ପ୍ରାୟ 22ରୁ 23 ବର୍ଷ ହେବ ପ୍ରତ୍ୟେକ ବର୍ଷ ଆସେ। ଶନିଙ୍କର ବହୁତ ଅପାର କୃପା ଅଛି। ଶନିଙ୍କ ମହିମାରୁ ଯାହା ଆମେ ମନ ଭିତରେ ଭାବିଥାଉ, ମନବାଞ୍ଛା ନିହାତି ପୂର୍ଣ୍ଣ ହୁଏ। ତେଣୁ ସବୁ ବର୍ଷ ଆସିକି ଏଠି ପାଣି ଢାଳି ଗଲେ ବହୁତ ମନ ଭିତରେ ମାନସିକ ଶାନ୍ତି ମିଳେ।
କେମିତି କଣ ସୁରକ୍ଷା ରହିଛନ୍ତି ଏଠି ସବୁ?
ନାଇଁ, ଏଠି ଯାହା ହଉ ପୋଲିସ ଭାଇମାନଙ୍କର ବହୁତ ସହଯୋଗ ଅଛି ଆଉ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଲାଇନ୍ ବାଇ ଲାଇନ୍।
ଏକୁଟିଆ ଆସନ୍ତି ନା ପରିବାର ଲୋକ?
ନାଇଁ, ମୁଁ ଏକୁଟିଆ ଆସେ। ମୁଁ ସବୁ ବର୍ଷ।
କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ। ଅକ୍ଷୟ ତୃତୀୟା ପରେ କେମିତି ପ୍ରଥମ ଶନିବାର ଆସିବ, ଯିବୁ ପାଣି ଢାଳିବୁ ପ୍ରଭୁଙ୍କ ପାଖରେ ଭାବିକି ବହୁତ ଖୁସି।
ସାର୍, ଆଜିର କାର୍ଯ୍ୟକ୍ରମ, କେତେ ପ୍ଲାଟୁନ ପୋଲିସ ଅଛନ୍ତି, କେତେ ସୁରକ୍ଷା ଅଛି?
ଆଜି ଜନାର୍ଦ୍ଦନପୁରରେ ଶନୀଶ୍ୱର ମେଳା ଉଦ୍ଘାଟନ ହୋଇଛି। ଭୋରରୁ ରାତି 4ଟାରୁ ଲୋକ ଆସିଛନ୍ତି ଆଉ ବହୁତ ଗହଳି ଅଛି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଗୋଟେ platoon police force, home guards, constables, 8 officer, SDPO, 2 ଜଣ IIC, ମୁଁ ନିଜେ ମଧ୍ୟ ଆସିକି ଅଛି। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପକେଟ ମାରମାନଙ୍କ ପାଇଁ ସାଦା ଡ୍ରେସ୍ରେ ପୋଲିସ ବୁଲୁଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୋଟେ ସେକ୍ସନ ଫୋର୍ସ ଲାଗିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ପ୍ରାୟ 10ରୁ 15 ହଜାର ଲୋକ ଦର୍ଶନ କରି ଗଲେଣି।
ନାଁ ହଉଛି, ମୋ ନାଁ ବୈଶାଖୀ ସାହୁ। ମୁଁ ଏଠିକି ଆସିଲିଣି 3 ବର୍ଷ 4 ବର୍ଷ ହବ ଏଠି ଆସି ପାଣି ଢାଳିଲିଣି। କରୋନା ବେଳେ ତ ବନ୍ଦ ହେଇଯାଇଥିଲା, କିନ୍ତୁ ତାପରଠୁ ବି ଚାଲିଛି ଠିକ ଠାକ। ଏଠି ବି ଅଛି, ମାନେ ସୁରକ୍ଷା ବ୍ୟବସ୍ଥା ବି ଏଠି ଠିକ ଠାକ। ଲୋକ ବି ଆସୁଛନ୍ତି ଆଉ ମାନସିକ ନେଇକି ଆସୁଛନ୍ତି, ମାନସିକ ପୂରଣ ହଉଛି। ସେଥିପାଇଁ ବହୁତ ମାତ୍ରାରେ ବି ଲୋକ ଆସିକି ଏଠି ପାଣି ଢାଳୁଛନ୍ତି ଆଉ ନିଜ ମାନସିକ ପୂରଣ କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଯାଉଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ଲୋକ ଏଠିକି ଆସୁଛନ୍ତି ପାଣି ଢାଳିବା।
ସୁରକ୍ଷା ବ୍ୟବସ୍ଥା କେମିତି?
ହଁ, ସୁରକ୍ଷା ବ୍ୟବସ୍ଥା ଅଛି ବହୁତ, ମାନେ ସେପଟରେ ଆମକୁ ବହୁତ ସୁରକ୍ଷା ବ୍ୟବସ୍ଥା ରହୁଛି। ମାନେ ଲେଡିଜ ମାନଙ୍କୁ, ଜେଣ୍ଟସ ମାନଙ୍କୁ ଯିବା ଆସିବା ସବୁ ସୁବିଧା ରହୁଛି।
କିଛି ଅସୁବିଧା ହଉନି?
ନାଇଁ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।